ଘୁଞ୍ଚି ଘୁଞ୍ଚି ଯାଉଛି ମହାକାଶ ନାୟିକା ସୁନିତା ୱିଲିୟମ୍ସଙ୍କ ଭୂପୃଷ୍ଠକୁ ଫେରିବା ତାରିଖ। ପ୍ରଥମେ କୁହାଯାଉଥିଲା ଫେବୃଆରୀ ସୁଦ୍ଧା ଫେରିବେ, ଏବେ ପୁଣି ନାସା ମୁତାବକ ମାର୍ଚ୍ଚ ଶେଷ ସୁଦ୍ଧା ଆସିପାରନ୍ତି ସୁନିତା। ଗତବର୍ଷ ଜୁଲାଇ 5ରେ ଏକ ମିଶନ ପାଇଁ ମହାକାଶ ଯାଇଥିଲେ ସୁନିତା ଓ ତାଙ୍କ ସହଯୋଗୀ। ତେବେ ସ୍ପେସ୍ କ୍ୟାପସୁଲରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ତାହା ମହାକାଶରେ ନଷ୍ଟ ହୋଇଯାଇଥିଲା। ମାତ୍ର 8 ଦିନ ପାଇଁ ମହାକାଶ ଯାଇଥିବା ଦୁଇ ମହାକାଶଚାରୀ ସେବେଠୁ 9 ମାସରୁ ଅଧିକ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ଅଛନ୍ତି। ଆପଣ ଜାଣିଛନ୍ତି କି ଏତେ ରିସ୍କ ନେଇ କାମ କରୁଥିବା ସୁନିତା ୱିଲିୟମ୍ସଙ୍କୁ କେତେ ଦରମା ଦେଇଥାଏ ନାସା? ଦରମା ସହ ଆଉ କ'ଣ କ'ଣ ସୁବିଧା ତାଙ୍କୁ ମିଳିଥାଏ? ସୁନିତାଙ୍କ ମୋଟ ସମ୍ପତ୍ତି କେତେ? ମୁଁ ସ୍ୱପ୍ନା। ଆଜିର ଆମର ପ୍ରସଙ୍ଗ ମହାକାଶ ନାୟିକା ସୁନିତା, ନାସା ଦିଏ କେତେ ଦରମା? ଦୁନିଆର ସବୁଠାରୁ ବଡ଼ ସ୍ପେସ୍ ଏଜେନ୍ସି ନାସା। ସବୁ ମହାକାଶଚାରୀଙ୍କ ସ୍ୱପ୍ନ ଥାଏ ନାସା ସହ କାମ କରିବା। ନାସା ନିଜର ଅନ୍ତରୀକ୍ଷ ଯାତ୍ରୀଙ୍କୁ ଆମେରିକା ସରକାରଙ୍କ ପେ ଗ୍ରେଡ୍ସ ହିସାବରେ ଦରମା ଦେଇଥାଏ। ଏହି ଦରମା GS 13ରୁ GS 15 ରହିଛି। ଜଣେ ଅଭିଜ୍ଞ ମହାକାଶଚାରୀ ଭାବରେ ସୁନିତାଙ୍କ ନାସା ସହ ଲମ୍ବା ସମୟର ସମ୍ପର୍କ। ସେ ଅନେକ ଥର ଯାଇଛନ୍ତି ମହାକାଶ। ସୁନିତାଙ୍କ ଅଭିଜ୍ଞତାକୁ ଦେଖିଲେ ସେ GS 15 କାଟାଗୋରୀରେ ଯାଉଛନ୍ତି। ନାସାର ରେକର୍ଡ ମୁତାବକ ସୁନିତାଙ୍କ ବାର୍ଷିକ ଆୟ ପ୍ରାୟ 1 କୋଟି 26 ଲକ୍ଷ। ଅନ୍ୟ ଅନ୍ତରୀକ୍ଷ ଯାତ୍ରୀଙ୍କ ପରି ସୁନିତାଙ୍କୁ ଦରମା ସହ ଅନ୍ୟାନ୍ୟ ସୁବିଧା ମଧ୍ୟ ମିଳିଥାଏ। ସ୍ୱାସ୍ଥ୍ୟ ବୀମା ସହ ଅନ୍ୟ କାମରେ ଜଡ଼ିତ ଯାତ୍ରା ପାଇଁ ଭତ୍ତା ମିଳିଥାଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସୁନିତାଙ୍କ ଭାରତ ସହ ସମ୍ପର୍କ ବେଶ୍ ନିବିଡ଼। ସେ ଜଣେ ଆମେରିକୀୟ ହୋଇଥିବା ବେଳେ ବାପା ଦୀପକ ପାଣ୍ଡିଆ ଗୁଜୁରାଟ ବାସିନ୍ଦା। ସେ ଜଣେ ନ୍ୟୁରୋ ଆନାଟୋମିଷ୍ଟ ଭାବରେ କାମ କରୁଥିବା ବେଳେ ସ୍ଲୋଭାନିଆର ନି ଜଲକରକୁ ବିବାହ କରିଥିଲେ। ଏହାପରେ 1958ରେ ଅହମ୍ମଦାବାଦରୁ ଆମେରିକା ଚାଲି ଯାଇଥିଲେ ଆଉ ଆମେରିକାର ସ୍ଥାୟୀ ବାସିନ୍ଦା ହୋଇଯାଇଥିଲେ। ଭାରତୀୟ ବଂଶୋଦ୍ଭବ ସୁନିତା ସେ ଜଣେ ମହାକାଶ ଯାତ୍ରୀ ହେବା ସଙ୍ଗେ ସଙ୍ଗେ ଜଣେ ସେନା ଅଧିକାରୀ ମଧ୍ୟ। ଜଣେ ମହାକାଶଚାରୀ ହେବା ପରେ ସେ ଅନେକ ସ୍ପେସ୍ ମିଶନରେ ସାମିଲ ହୋଇଛନ୍ତି। ସେ ଅନ୍ତର୍ଜାତୀୟ ସ୍ପେସ୍ ସମ୍ପର୍କରେ ମଧ୍ୟ ଅଧ୍ୟୟନ କରିଛନ୍ତି। ଜଣେ ମହିଳା ହିସାବରେ ମହାକାଶରେ ସର୍ବାଧିକ ସମୟ ଅତିବାହିତ କରିବାର ବିରଳ ରେକର୍ଡ ସୃଷ୍ଟି କରିଛନ୍ତି ସେ। ମହାକାଶରେ ସୁନିତାଙ୍କ କ୍ୟାରିୟର ଦେଖିଲେ 1998ରେ ପ୍ରଥମ ଥର ପାଇଁ ତାଙ୍କୁ ମହାକାଶଚାରୀ ଭାବେ ଚୟନ କରାଯାଇଥିଲା। କ୍ୟାଡେଟ୍ ଟ୍ରେନିଂ ସରିବା ପରେ ସେ ପ୍ରଥମେ ରୁଷିଆ ସ୍ପେସ୍ ଏଜେନ୍ସିରେ କାମ କରିବା ଆରମ୍ଭ କରିଥିଲେ। 2006ରେ ସେ ପ୍ରଥମ ଥର ମହାକାଶ ପାଇଁ ଉଡ଼ାଣ ଭରିଥିଲେ। ଗତ 2012 ମସିହାରୁ ସେ ନାସା ସହ କାମ କରୁଛନ୍ତି। ତିନି ଭାଇ ଭଉଣୀଙ୍କ ମଧ୍ୟରୁ ସବୁଠୁ ସାନ ସୁନିତା ନିଜର ସ୍ୱାମୀ ମାଇକେଲ ଜେ ୱିଲିୟମ୍ସଙ୍କ ସହ ଆମେରିକା ଟେକ୍ସାସର ହଷ୍ଟନରେ ରହନ୍ତି। ମାଇକେଲ ଆମେରିକା ସଂଘ ସରକାରରେ କାମ କରନ୍ତି। ମହାକାଶ ବିଜ୍ଞାନରେ ଜଣେ ପ୍ରମୁଖ ବ୍ୟକ୍ତିତ୍ୱ ଭାବରେ ଜଣାଶୁଣା ସୁନିତାଙ୍କ କାମରେ ସବୁବେଳେ କଠୋର ପରିଶ୍ରମ ଓ ସମର୍ପଣର ଭାବ ଦେଖିବାକୁ ମିଳେ। ଦୀର୍ଘ ବର୍ଷ ଧରି ଆମେରିକାରେ ରହିଥିଲେ ସୁଦ୍ଧା ସୁନିତା ଭାରତ ଓ ଭାରତୀୟ ସଂସ୍କୃତି ପରମ୍ପରାକୁ ଭୁଲି ନାହାନ୍ତି। ମହାକାଶ ଯାତ୍ରା ବେଳେ ସେ ସବୁବେଳେ ସାଙ୍ଗରେ ଭଗବତ ଗୀତା ଓ ଗଣେଶ ମୂର୍ତ୍ତି ନିଅନ୍ତି। ଆଜି ପାଇଁ ଏତିକି। ପୁଣି ଆସିବି ସୁନିତା ୱିଲିୟମ୍ସଙ୍କ କିଛି ଅପଡେଟ୍ ଖବର ନେଇ।